ମା ଆମକୁ କୁଲି କରି କରି ବଞ୍ଚଉଛି, ହୋଟେଲକୁ ଯାଇକି କୁଲି କରିକି ଆଣୁଛି, ଆଉ କେବେ ଆଣୁଛି, କେବେ ଆଣୁନି। ଭାଇ ଭଉଣୀ ଆମେ ଗୋଟେ ଛୋଟିଆ ବ୍ୟାଗରେ ଧରି ଧରି ଯାଉଛୁ।
ଧନରେ ଶୋଇଯା, କାଲି ସକାଳେ ଖାଇବାକୁ ଦେବି। ଆଜି ଖାଇବାକୁ ନାହିଁ, ପାଣି ପିଇ ଶୋଇଯାଅ। ସଂଘର୍ଷ କ'ଣ ଏଇ ମାଟିକୁ ପଚାର। ଯେତେବେଳେ ଖାଇବାକୁ ନ ପାଇ ଛୁଆଟି କାନ୍ଦେ, ସେତେବେଳେ ମାର ମନ କ'ଣ ଯେ ହେଉଥିବ ସେଇ ମା ହିଁ ଜାଣିଥିବ। କୁନି ପିଲାଟିର ଏ ଲୁହ ବଖାଣି ଦେଉଛି ଘରର ପରିସ୍ଥିତି। କିନ୍ତୁ ପରିସ୍ଥିତି ଯାହା ବି ହେଉନା କାହିଁକି, ମାର ମମତା ଆଗରେ ହାର ମାନିଯାଇଛି। ପେଟର ଭୋକ ଆଗରେ ଲାଜ କଣ? ନିଜ 3 ଛୁଆଙ୍କ ମୁହଁରେ ଆହାର ଦେବା ପାଇଁ ମା'ଟି ଘରୁ ଗୋଡ଼ କାଢି ହୋଟେଲରେ ଅଇଁଠା ପ୍ଲେଟ ଧୋଉଛି। ଗଜପତି ଜିଲ୍ଲା ମୋହନା ବ୍ଲକ୍ ଅନ୍ତରବା ଗାଁର ଇଏ ହେଉଛନ୍ତି ଲୁକାସ ବୀରଙ୍କ ପତ୍ନୀ ରୂପା ବୀର। 3 ବର୍ଷ ତଳେ ସ୍ୱାମୀ କ୍ୟାନ୍ସରରେ ଚାଲିଗଲେ, ଆଉ ତାପରେ 3 ଛୁଆଙ୍କ ବୋଝ ପଡ଼ିଲା ରୂପାଙ୍କ ଉପରେ। 2 ପୁଅ ଓ ଝିଅକୁ ଲାଳନ ପାଳନ ପାଇଁ ଆରମ୍ଭ ହୋଇଗଲା ସଂଘର୍ଷ। ବାଧ୍ୟ ହୋଇ ଗାଁରେ ଥିବା ଏକ ହୋଟେଲରେ ସେ ଅଇଁଠା ପ୍ଲେଟ୍ ଉଠାଇବା ସହ ବାସନ ମାଜିବା କାମ କଲେ। ଯାହା ମିଳିଲା ସେଇଥିରେ 3 ଛୁଆଙ୍କ ପେଟ ପୂରିଲେ ମାଆକୁ ଉପାସ ରହିବାକୁ ପଡ଼େ। ଖାଲି ସେତିକି ନୁହେଁ, ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ବି ନାହିଁ। ସରକାରୀ ସହାୟତା କହିଲେ 500 ଟଙ୍କା ଭତ୍ତା, ସେତିକିରେ ଚାରିପ୍ରାଣୀ କୁଟୁମ୍ବ ଚଳିବେ କେମିତି? ନିଜର ଜମି ବି ନାହିଁ, ସ୍କୁଲ ଜାଗାରେ ରହି ଆସୁଥିଲେ। ହେଲେ ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ କରିଦେବା ପରେ ଗାଁର ଜଣେ ବ୍ୟକ୍ତିଙ୍କ ଜମିରେ କୁଡ଼ିଆଟିଏ କରି ରହୁଛନ୍ତି। 3 ପିଲାଙ୍କୁ ଧରି କେତେ ଅସହାୟ ଜୀବନ କାଟୁଛନ୍ତି ରୂପା, ତାର ମୂକସାକ୍ଷୀ ଏଇ ଲୁହ।
ଆମ ବାପା କ୍ୟାନ୍ସର ହେଇକି ମରିଲେ, 3 ବର୍ଷ ହେଇଗଲା। ଆମେ କିଛି, ଆମକୁ ଜାଗା ନାହିଁ, କିଛି ନାହିଁ। ଆମେ ଅନ୍ୟ ଲୋକର ଜାଗା ମାଗି ଟିକେ ଘର କରି ରହିଛୁ। ଆମର କିଛି ନାହିଁ। ସରକାର ଟିକେ ଘର ଦେଲେ ଭଲ ହେଇଥିବ। ପୁଣି ମା ଆମକୁ କୁଲି କରି କରି ବଞ୍ଚଉଛି, ହୋଟେଲକୁ ଯାଇକି କୁଲି କରିକି ଆଣୁଛି, ଆଉ କେବେ ଆଣୁଛି, କେବେ ଆଣୁନି। ସରକାର ଟିକେ ଜାଗା ହେଲେ, ଜାଗା ଦେଇକି ଘର କରିଦେଲେ ଭଲ ହବ ପୁଣି।
ଘର ନାହିଁ, ଦ୍ୱାର ନାହିଁ, ସରକାର ଟିକେ ଜାଗା ଟିକେ ଦେଇଥିଲେ ହେଇଥିବ। ପୁଣି କେଉଁଠି ରହିବି? ଘର ଖଣ୍ଡେ କେଉଁଠି ହେଲେ ବାସ ଟିକେ ଦେଲେ ଭଲ ହେବ। ପୁଣି ବେଶୀ ଦୁଃଖରେ ଅଛି ମୁଇଁ, ପିଲା ତିନିଟାକୁ ଧରିକି ବହୁତ ଦୁଃଖରେ ଅଛି। ଡଜର ଆସି ଭାଙ୍ଗିଦେବାରୁ ବହୁତ ଦୁଃଖରେ ଅଛି ମୁଇଁ। କୁଡ଼ିଆ କରିକି ରହିଛି, ସେ କୁଡ଼ିଆରେ ପିଲା ତିନିଟାକୁ ଆଶ୍ରୟ ନେଇକି ରହିଛି। ଆଉ ଜାଗା ବି ନାହିଁ। ପିଲା ତିନିଟାକୁ ଧରିକି ଗୋଟେ ଦିନ କୁଲିକୁ ଗଲେ ଗୋଟେ ଦିନ ଘରେ ଥାଇକି କେବେ ମିଳିଲେ ଖାଉଛୁ, ନ ମିଳିଲେ ଭୋକରେ ରହୁଛୁ। ସେମିତି ହେଇକି ପିଲା ତିନିଟାକୁ ଧରିକି ରହିଛି। ସ୍ୱାମୀ ମଲା ଠାରୁ ବେଶୀ ଦୁଃଖରେ ଅଛି ମୁଁ ତିନିଟା ପିଲାକୁ ଧରି। ଶାଶୁ ଶ୍ୱଶୁର ବି ପଚାରୁନାହାନ୍ତି, କୋଉ ଦିଅର ନଣନ୍ଦ କିଏ ନାହାନ୍ତି ମୋର ପାଖରେ, କିଏ ପଚାରୁନାହାନ୍ତି।
ପରିବାରର ଏଭଳି ସ୍ଥିତିରେ ନା ପ୍ରଶାସନର ଦୃଷ୍ଟି ପଡ଼ିଛି ନା ସ୍ଥାନୀୟ ଜନପ୍ରତିନିଧିମାନଙ୍କର। ଏ ଅସହାୟ ପରିବାରକୁ ସରକାରଙ୍କ ପକ୍ଷରୁ ସହାୟତା ଯୋଗାଇ ଦେବା ସହ ପିଲାମାନଙ୍କର ପାଠପଢ଼ା ପାଇଁ ସୁବିଧା ଆଉ ଘର ଖଣ୍ଡେ ଯୋଗାଇ ଦେବାକୁ ଗ୍ରାମବାସୀ ଆଉ ଏହି ଅସହାୟ ପରିବାର ଦାବି କରିଛନ୍ତି।
ବାପା ଏକ୍ସପାୟାର୍ଡ କରିଛନ୍ତି କିଛି ଦିନ ହେଲା, ଯାହାଦ୍ୱାରା କି ତାଙ୍କର ତିନିଟା ଛୁଆ ଛାଡ଼ି ଯାଇଛନ୍ତି, ସେମାନେ ମା ପାଖରେ ରହୁଛନ୍ତି। ସେ ତିନିଟା ଛୁଆ ବର୍ତ୍ତମାନ ଅବସ୍ଥାରେ ତାଙ୍କର ପାଠ ପଢ଼ିବା, ଖାଇବା, ପିନ୍ଧିବା ପ୍ରକୃତରେ ଗୋଟେ ଚ୍ୟାଲେଞ୍ଜ ହେଇଛି, ଯେଉଁଟାକି ଆମେ ଖବର ପାଇ ଆମେ କଭର ତ କରିଛୁ। ଆଉ ଜଲ୍ଦି ପୁଅ ଦୁଇ ଜଣଙ୍କୁ ଆମେ ଏଜୁକେସନ୍ ଡିପ୍ରାଇଭ୍ଡ ହଷ୍ଟେଲ, ଯେଉଁଟାକି ଅର୍ବାନ୍ ହଷ୍ଟେଲ ପାରଳାଖେମୁଣ୍ଡିରେ ଅଛି, ସେଠି ଆମେ ତାଙ୍କୁ ଜଏନିଂ କରି ତାଙ୍କର ମାନେ ଏଜୁକେସନ୍କୁ, ଖାଇବା ପିଇବାକୁ ଏନ୍ସିଓର କରିବୁ। ତା ସହିତ ଆମେ ଦେଖିବୁ ଝିଅଟିକୁ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ମୋହନାରେ ଆଡ଼ମିସନ୍ କରିବା ଲାଗି ଆମେ ରେକମେଣ୍ଡ କରିବୁ।
ତେବେ ଏ ଅସହାୟ ପରିବାର ଉପରେ କେବେ ସରକାରଙ୍କ କୃପା ଦୃଷ୍ଟି ପଡୁଛି ତା ଉପରେ ନଜର ରହିଛି। ମୋହନାରୁ ମିହିର ଜତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।